ଭଦ୍ରକରେ ମହାଲଜ୍ୟା, ସୀମାର ବି ସୀମା ଟପିଗଲେ ନର ପିଶାଚ। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କଲେ, ମାରି ଜଙ୍ଗଲରେ ଫୋପାଡ଼ି ଦେଲେ। ଭଦ୍ରକ ଚାନ୍ଦବାଲିରେ ଲଜ୍ଜା, ଦିବ୍ୟାଙ୍ଗ ନାବାଳିକାକୁ ଝୁଣି ଖାଇଗଲା ନର ପିଶାଚ। ଘରକୁ ଫେରୁଥିବା ବାଟରେ ନାବାଳିକାକୁ ନେଇ ଜଙ୍ଗଲ ଭିତରେ ଦୁଷ୍କର୍ମ କରି ହତ୍ୟା କରିଛି ଅଭିଯୁକ୍ତ। ହତ୍ୟା ପରେ ଜିଲ୍ଲା ଛାଡ଼ି ଫେରାର ମାରିଥିଲା। ଜଗତସିଂହପୁରରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏହା ସହିତ ୫ ଜଣଙ୍କୁ ଅଟକ ରଖିଛି। ଏନେଇ ଭଦ୍ରକ ଏସପି ସୂଚନା ଦେଇଛନ୍ତି। ମଙ୍ଗଳବାର ଚାନ୍ଦବାଲି ଥାନା ଅଞ୍ଚଳରେ ଜଣେ 10 ବର୍ଷର ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିଲା। ଏହି ଘଟଣା ପରେ ଚାନ୍ଦବାଲିରେ ଜଳୁଛି ନିଆଁ। ଘଞ୍ଚ ଜଙ୍ଗଲରୁ ନାବାଳିକାର ଉଲଗ୍ନ ମୃତଦେହ ଉଦ୍ଧାର କରାଯିବା ପରେ ଅଶାନ୍ତ ହୋଇପଡ଼ିଛି ଚାନ୍ଦବାଲି ଅଞ୍ଚଳ। ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି। ଘଟଣା ଘଟିଥିବା ସ୍ଥାନରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ ଜେସିବି ଲଗାଇ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଅନ୍ୟପଟେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ଜାରି ରଖିଛି। ଭଦ୍ରକ ଏସପି ମନୋଜ କୁମାର ରାଉତ, ସ୍ଥାନୀୟ ପୋଲିସ, ଧାମନଗର ଏସଡିପିଓ ପ୍ରମୁଖ ପହଞ୍ଚି ବହୁତ ବୁଝାସୁଝା କରିବା ପରେ ସ୍ଥାନୀୟ ବାସିନ୍ଦା ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ସ୍ଥାନୀୟ ଅଞ୍ଚଳରେ ନ୍ୟାୟ ଦାବିରେ ଉତ୍ତେଜନା ଲାଗି ରହିଛି। ସେପଟେ ନାବାଳିକ ଝିଅର ବାପା ଦୋଷୀକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି।
ଏଇ ଯୋଉ ଘଟଣା ଘଟିଲା, ଏଟା ଓଡ଼ିଶା ପାଇଁ ଲଜ୍ଜା, ବିଶେଷ କରି ଚାନ୍ଦବାଲି ପାଇଁ। ମାନେ ଇତିହାସ ରେକର୍ଡ କରିବ, ଏଟା ଇତିହାସରେ ଲେଖା ହବ। ଏତେ କମ ବୟସ, ମାନେ 11 ବର୍ଷ ଝିଅ, ମାନେ ସେ ଛୋଟ ଛୁଆଟି, ଏମିତି ଛୁଆ, ସେ ସମସ୍ତେ ସେ ଚାନ୍ଦବାଲି ସମସ୍ତେ ଭଲ ପାଆନ୍ତି। ସ୍କୁଲର ହେଡ଼ମାଷ୍ଟର ବି ତାକୁ ବହୁତ ଭଲ ପାଆନ୍ତି। ସିଏ ହ୍ୟାଣ୍ଡିକ୍ୟାପ୍ଟ ବି, ତାର ବି ହାର୍ଟ ପ୍ରୋବ୍ଲେମ ଥିଲା। ଯୋଉ ବର୍ତ୍ତମାନ ଯୋଉ ଗୋଟେ ଲୋକକୁ ଧରିଛନ୍ତି ବୋଲିକି ଆମେ କଣ ଖବର ପାଉଛୁ, ଗୋଟେ ଲୋକକୁ ନୁହେଁ ଆଜ୍ଞା, ଯୋଉମାନେ ଅଛନ୍ତି, ପୋଲିସ ଗୋଟେ ପ୍ରହସନ ଦେଖେଇକି ଗୋଟେ ଲୋକକୁ ଧରି ଦେଇକି ମାନେ ସିଚୁଏସନଟା କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। ଏଟା ସିଚୁଏସନ କଣ୍ଟ୍ରୋଲ ପୁରା ଚାନ୍ଦବାଲିବାସୀ ଉଠିଛନ୍ତି, ଓଡ଼ିଶାବାସୀ ଉଠିବେ, ୟା ପରେ ଜିଲ୍ଲାବାସୀ ଉଠିବେ। ଆମେ ଆମର ଗୋଟିଏ ଦାବି ରହିବ, ତାକୁ କଠୋର କଠୋର, ଯଦି ସରକାର ନ୍ୟାୟ ଆମକୁ ନ ଦେଇପାରିବ, ସେ ଲୋକଟାକୁ ଆମକୁ ହ୍ୟାଣ୍ଡ ଓଭର କରିଦଉ।
ଏଥିପାଇଁ ବ୍ୟକ୍ତିଗତ ଭାବେ ମୁଁ ମର୍ମାହତ, ଦୁଃଖିତ ଏବଂ ରାଜ୍ୟରେ ଗୋଟେ ସରକାର 2 ବର୍ଷ ହେଲା ଚାଲିଲେଣି, ବିଜେପି ସରକାର, ଏବଂ ଆପଣ ଅନୁଭବ କରୁଥିବେ କେତେ ନାରୀ ନିର୍ଯାତନା, ମହିଳା ନିର୍ଯାତନା ଏବଂ ଶେଷକୁ ଝିଅ ଛୁଆ ନିର୍ଯାତନା ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଚାନ୍ଦବାଲିର ବାଲିଗାଁରେ ଯେଉଁ ଘଟଣା ଘଟିଲା, ଇଏ ଅତ୍ୟନ୍ତ ମର୍ମାହତ କଥା।
ଦେଖନ୍ତୁ, କାଲି ଯେଉଁ ଘଟଣା ଘଟିଛି, ଜଣେ 10 ବର୍ଷର ଝିଅକୁ, ନାବାଳିକା ଝିଅକୁ ଯେଉଁ ଦୁଷ୍କର୍ମ କରିକି ତାକୁ ମାରି ଦିଆଯାଇଛି, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଏବଂ ଦେଖନ୍ତୁ, ଏଭଳି ଘଟଣା ବଢ଼ି ଚାଲିଛି। ବହୁତ ଦିନ ଧରିକି ଆମେ ବହୁତ ଏରିଆରେ ଦେଖିଛୁ ଏଭଳି ଘଟଣା ଘଟୁଛି, କିନ୍ତୁ ସରକାରଙ୍କର କୌଣସି କଠୋର ପଦକ୍ଷେପ ନାହିଁ ଏଭଳି କ୍ରିମିନାଲ୍ସ ମାନଙ୍କ ଉପରେ। ବିଶେଷ କରି ନିଶା କାରବାର, ଅତ୍ୟଧିକ କାରବାର ଯେଉଁଟା ବଢ଼ି ଚାଲିଛି, ଯେଉଁ ଯୁବପିଢ଼ିମାନେ ଏବେ ନିଶାଗ୍ରସ୍ତ ହେଉଛନ୍ତି, ନିଶା କରିକି ଏଭଳି କାଣ୍ଡ କରୁଛନ୍ତି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସରକାର ଏବଂ ପ୍ରଶାସନ। ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖିବି ଯେ ସେମାନେ ଯେଉଁ କାଲିକାର ଘଟଣା ଘଟିଛି, ଯେଉଁ ଦୋଷୀ ଅଛି ତାକୁ ଆରେଷ୍ଟ କରିକି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବେ, ଯାହାଫଳରେ ତାଙ୍କୁ ଆଉ ସାହସ ହେବନି।
କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ମୋ ଝିଅକୁ ଯଦି ମାରି ଦେଇଛନ୍ତି, ମୋର ତାକୁ ଫାଶୀ ଦଣ୍ଡିତ କରାଯାଉ। କିନ୍ତୁ କାହିଁକି ନା ଆଉ କୋଉ ଛୁଆ ଏଭଳିଆ ଇଏ କରୁଥିବେ, ସ୍କୁଲ ଛାଡୁଥିବେ କି କ'ଣ କରୁଥିବେ, ଯଦି ତାକୁ ସେଇଭଳିଆ ଯଦି ତମେ ଯଦି ସରକାର ଯଦି ଏଟା ନ ବୁଝିବେ, ଯଦି ଯୋଉ ଛୁଆମାନେ ବାପା ମା ଛାଡୁଥିବେ, ତାଙ୍କୁ ତ ଏଇଭଳିଆ ତ ଧରି ବାଟ ବାଟ ନେଇ ମାରିଦେବେ କି ଇଏ କରିବେ। କିନ୍ତୁ ମୋର ଅନୁରୋଧ, ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଭଳିଆ ଦୋଷୀକି ପୁରା ଶାସ୍ତି ଦିଆଯାଉ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ।